ହାଏ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଯଦି ଆପଣଙ୍କ ପାଖରେ ପୁରୁଣା ଏଇ 2 ଟଙ୍କିଆ କଏନ୍ ଅଛି, ତାହେଲେ ଆପଣ ଗୋଟେ ରାତି ଭିତରେ ଲକ୍ଷପତି ହେବାର ସୁଯୋଗ ପାଇପାରିବେ। ତ ଆପଣମାନେ ଜାଣିଥିବେ ଯେ ସବୁକିଛି ପରିବର୍ତ୍ତନ ହେବା ସହିତ ଟଙ୍କା ପଇସା ମଧ୍ୟ ପରିବର୍ତ୍ତନ ହେବ। ସେଥିପାଇଁ ଆପଣଙ୍କ ପାଖରେ ଯଦି 2 ଟଙ୍କିଆ କଏନ୍ ରହୁଛି, ତାହେଲେ ଆପଣ ବି ଲକ୍ଷପତି ହେବାର ସୁଯୋଗ ପାଇପାରିବେ। ତ କେମିତି ପାଇବେ, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଏକ ରାତି ଭିତରେ ଲକ୍ଷପତି ହେବାର ସୁଯୋଗ ପାଇବେ, ତାହେଲେ ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ। ତ କେମିତି ଲକ୍ଷପତି ହେବେ, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ 2 ଟଙ୍କିଆ କଏନ୍ ନେଇ 3 ଲକ୍ଷ ଟଙ୍କାର ସୁଯୋଗ ଆପଣ କେମିତି ଜିତିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ବି 2 ଟଙ୍କା ମୁଦ୍ରା ଅଛି, ତାହେଲେ ଗୋଟିଏ କଏନ୍ ପିଛା ଆପଣ 3 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତ କେମିତି ରୋଜଗାର କରିବେ? ସମସ୍ତଙ୍କ ଘରେ କିଛି ନା କିଛି ପୁରୁଣା ପଇସା ଦେଖିବାକୁ ପାଆନ୍ତି ଆମେ, କିନ୍ତୁ ତାକୁ ବ୍ୟବହାର ଯୋଗ୍ୟ କରନ୍ତି ନାହିଁ, କିନ୍ତୁ ତାକୁ ବେକାରଟାରେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ତାହା ବହୁତ ମୂଲ୍ୟବାନ ବୋଲି ସେଇଟା କେହି ଜାଣିନଥାନ୍ତି। ତ ମୁଁ ଆପଣଙ୍କୁ ସେଇ ବିଷୟରେ କହିଦେବି ଆଜି, 2 ଟଙ୍କିଆ ମୁଦ୍ରାରେ କେମିତି ଆପଣ ଲକ୍ଷପତି ହେବାର ସୁଯୋଗ ପାଇପାରିବେ। ଯଦି ଆପଣ ଏମିତି ମୁଦ୍ରା ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣ ଜମା ବି ଫୋପାଡ଼ନ୍ତୁ ନାହିଁ କି ନଷ୍ଟ ବି କରନ୍ତୁ ନାହିଁ। ତ ଆପଣ ଜାଣନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ ମୁଦ୍ରା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ତ କେମିତି ହେବ? ଭାରତର ଶ୍ରଦ୍ଧାଳୁମାନଙ୍କର କୌଣସି ବି ଅଭାବ ନାହିଁ। ଯେଉଁମାନେ ସେମାନଙ୍କ ସହିତ ପୁରୁଣା ଜିନିଷ ରଖନ୍ତି, ସେମାନଙ୍କର ଖର୍ଚ୍ଚ ଦେବାକୁ ପ୍ରସ୍ତୁତ ଥାଆନ୍ତି। ଯଦି ସେମାନଙ୍କର ଗୋଟିଏ ଟଙ୍କା କିମ୍ବା 2ଟି ଟଙ୍କିଆ ନୋଟ୍ ଅଛି, ତାହେଲେ ଲକ୍ଷପତି ହେବାର ସେମାନେ ବି ସୁଯୋଗ ପାଇପାରିବେ। ଯଦି ଆଜି କୌଣସି ବଜାରରେ ଗୋଟିଏ କିମ୍ବା 2ଟି ଟଙ୍କିଆ ନୋଟ୍ ଦୃଶ୍ୟମାନ ହେଉନାହିଁ, ତେବେ ଏହି କଏନ୍କୁ ମୂଲ୍ୟ ଆକଳନ କରାଯାଇପାରିବ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଲୋକମାନେ ଏହି କଏନ୍କୁ ନିଜ ଘରେ ରଖନ୍ତୁ, ଜମା ବି ଖର୍ଚ୍ଚ କରନ୍ତୁ ନାହିଁ। ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ, 2 ଟଙ୍କିଆ କଏନ୍ ଦ୍ୱାରା ଆପଣ କେମିତି ଲକ୍ଷ ଲକ୍ଷ ଟଙ୍କା କମାଇ ପାରିବେ। ବାସ୍ତବରେ ନିକଟରେ ହାଇଦ୍ରାବାଦରେ 2 ଟଙ୍କିଆ ମୁଦ୍ରା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତ ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା ମୁଁ ଜାଣିନାହିଁ, କିନ୍ତୁ ପୁରୁଣା ମୁଦ୍ରା ସମସ୍ତଙ୍କ ପାଖରେ ଗୋଟିଏ ନହେଲେ ଦୁଇଟି କିମ୍ବା କିଛି ନା କିଛି ଆପଣଙ୍କ ପାଖରେ ରହିଛି। କିନ୍ତୁ ଅଳ୍ପ କିଛି ମୁଦ୍ରା ସ୍ୱତନ୍ତ୍ର ହାଇଦ୍ରାବାଦରେ ଏହି ମୁଦ୍ରା ବିକ୍ରି କରିଥିବା ବ୍ୟକ୍ତି ଏହି ମୁଦ୍ରାର ମହତ୍ତ୍ୱ ମଧ୍ୟ ଜାଣିନଥାନ୍ତି। ତ ସେଇ ମୁଦ୍ରାର ପ୍ରକୃତ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ମୁଁ ଆପଣଙ୍କୁ ଆଜି 2 ଟଙ୍କିଆ ମୁଦ୍ରା ବିଶେଷତା କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଆମେ ଯେଉଁ 2 ଟଙ୍କିଆ ମୁଦ୍ରା ବିଷୟରେ କହୁଛୁ, 1980ରେ ଥିଲା। ଏହି ମୁଦ୍ରାରେ ହୀରା ଚିହ୍ନ ରହିଥିବା, ଯାହା ବହୁ କୁଞ୍ଚିତ। ଜଣେ ବ୍ୟକ୍ତି ଏହି ମୁଦ୍ରା ଆର୍ଟ ଗ୍ୟାଲେରୀରେ 3 ଲକ୍ଷ ଟଙ୍କା ନିଲାମ କିଣିଥିଲେ। ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ମୁଦ୍ରାରେ ହୀରା ଥିଲା, ସେହି ସମୟରେ ଅମୀରମାନଙ୍କ ମଧ୍ୟରେ ବହୁ ଲୋକପ୍ରିୟ ଥିଲା। ତ ଆପଣ କେମିତି 3 ଲକ୍ଷ ଟଙ୍କା ପାଇବେ, ତ ମୁଁ ଆପଣଙ୍କୁ କହିଦେବି। ତ ଅନେକ ୱେବସାଇଟ୍ ଅଛି ଯେଉଁଥିରେ ଆପଣ ଏହି ପୁରୁଣା ମୁଦ୍ରା ବିକିପାରିବେ। ତ ଆପଣ ଏହା କେବଳ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। onlinetrend.com ମାଧ୍ୟମରେ ଆପଣ ବିକ୍ରି କରିପାରିବେ। ଅନଲାଇନ୍ ଟ୍ରେଣ୍ଡ ହେଉଛି ଏହା ଏକ ନୂଆ ବଜାର, ଯେଉଁଠାରେ ଦ୍ରବ୍ୟ ମୂଲ୍ୟ ଦେଖାଯାଏ ନାହିଁ। କ୍ରେତାଙ୍କ ପାଇଁ କ'ଣ ମୂଲ୍ୟବାନ, ଏଟା ହିଁ ଦେଖାଯାଏ। କେବଳ ଏହି ଅନଲାଇନ୍ ବଜାରରେ ବର୍ତ୍ତମାନ ବନ୍ଦ ହୋଇଥିବା ମୁଦ୍ରାଗୁଡ଼ିକ ଦୃଢ଼ ଟକ୍କର ପୁନଃ ପ୍ରତିରୂପିତ ହେଉଛି। ଯଦି ଆପଣଙ୍କ ପାଖରେ 2 ଟଙ୍କିଆ ମୁଦ୍ରା ରହିଛି, ତାହେଲେ ଆପଣ 3 ଲକ୍ଷ ଟଙ୍କାର ସୁଯୋଗ କେମିତି ପାଇବେ, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଇଛି। ଯଦି ଆପଣଙ୍କ ପାଖରେ ଏମିତି 2 ଟଙ୍କିଆ ମୁଦ୍ରା ଅଛି, ତାହେଲେ ମୁଁ ଆପଣଙ୍କୁ ୱେବସାଇଟ୍ଟି ମଧ୍ୟ କହିଦେଇଛି। ତ ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ବିକ୍ରି କରି କେମିତି ଗୋଟେ ରାତି ଭିତରେ 3 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ, ତ ମୁଁ ଆପଣଙ୍କୁ କହିଦେଇଛି। ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସବୁବେଳେ ପାଇପାରିବେ।